ବର୍ତ୍ତମାନ ଯାଉଛି ଗାଁ ଭିତର ଦେଇ। ମାଟି ଗଦା ହେଇଛି।
ଏଇଗୁଡ଼ା ପୁରୁଣା, ଯେତେବେଳେ ଆମର 2017ରେ ମାର୍କିଂ ହେଇଥିଲା, ଯେଉଁ ଆପଣ ଦେଖିପାରିଥିବେ ସେ ଖୁଣ୍ଟ ଫୁଣ୍ଟ ସବୁ ପୋତି ହେଇ ଅଛି, ନାଲି ଖୁଣ୍ଟ ଯେଉଁଟା। ଏବେ 2024 ବେଳକୁ ମାନେ ଧୀରେ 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 ସେପଟକୁ ଘୁଞ୍ଚି ଘୁଞ୍ଚିକେ ଲାଷ୍ଟ ଗାଁ ମଝିଆ ମଝି ଯାଉଛି।
ଏଇ ଯେଉଁ ଗାଁ ମଝିରେ ଯାଉଛି, ଏବେ କେବେ ଏଇଟା ପ୍ଲାନ୍ କଲେ?
ଏ ହେଉଛି ପ୍ଲାନିଂଟା ଏଇଟା।
ବର୍ତ୍ତମାନ ସେ ଯେଉଁ ରୋଡ଼ ଯିବ, କେତେ ଘର ଖଣ୍ଡେ ଭାଙ୍ଗିବ ଆପଣଙ୍କର?
ସେଇଠି 500ରୁ 600 ପାଖାପାଖି ଘର ଭାଙ୍ଗିବ। ଏଇଠି ଆମର ପାଖାପାଖି ଅଛି ଘର, ପାଖାପାଖି ଘର ଅଛି।
ସବୁ ଆଦିବାସୀ ଲୋକ ଅଛନ୍ତି।
ସବୁ ଆଦିବାସୀ ଲୋକ ଅଛୁ ଆମର କି ନା। ଏଇ ରାସ୍ତାଟା ଆମର ଗାଁ ମଝିରେ ଯାଉଛି, ଏପଟେ କାହିଁକି ଯାଉନାହିଁ ସେଇଟା ଆମେ ଜାଣିପାରୁନାହୁଁ। ଆଉ ସେ ବଡ଼ ବଡ଼ିଆ ଲୋକଙ୍କୁ ଉପକାର କରିବା ପାଇଁ ହେଲେ ଆମକୁ ଉଠେଇବାକୁ ପଡ଼ୁଛି। ଆମକୁ ଉଠେଇଲେ ସେ ବଡ଼ ବଡ଼ିଆ ବଞ୍ଚିବେ।